ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ଷ୍ଟାଣ୍ଡାର୍ଡ଼ 10ର ଗୋଟେ ଗଦ୍ୟ ପଢ଼ିବା, ଯାହାର ନାଁ ହେଉଛି ନରେନ ବିବେକାନନ୍ଦ। ଓକେ, ତ ଏଇ ଯେଉଁ ପ୍ରବନ୍ଧ ଆମେ ପଢ଼ିବା ନରେନ ବିବେକାନନ୍ଦ, ଏହା ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି, ଯିଏକି 1938ରେ ଆବିର୍ଭାବ ହୋଇଥିଲେ ଏବଂ 2006ରେ ତାଙ୍କର ମୃତ୍ୟୁ ହୋଇଥିଲା। ଓକେ, ତ ଏଇ ଯେଉଁ ଶରତ କୁମାର ମହାନ୍ତିଙ୍କ ବିଷୟରେ ଆମେ ପଢ଼ିବା। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ରଧିମନ୍ତ କରିଛନ୍ତି। କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଇଏ ସବୁ କ୍ଷେତ୍ରରେ, ମାନେ କହିବା ବିଜ୍ଞାନ କ୍ଷେତ୍ରରେ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା କ୍ଷେତ୍ରରେ ବହୁତ ପ୍ରକାରର ପ୍ରବନ୍ଧ ସେ ରଚନା କରିଛନ୍ତି। ଇଏ ଜନ୍ମ ହୋଇଥିଲେ କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ। ଓକେ, ଅଧ୍ୟାପନା ଥିଲା ତାଙ୍କର ବୃତ୍ତି, ମାନେ ସେ ଶିକ୍ଷକତା କରୁଥିଲେ। ଓକେ, ଶିକ୍ଷକ ଥିଲେ। ପ୍ରବୃତ୍ତିରେ ସେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ଆଉ ପ୍ରବୃତ୍ତି ଥିଲା କ'ଣ ନା ମନନଶୀଳ ଏକ, ସେ ଥିଲେ କ'ଣ ଏକ ପ୍ରାବନ୍ଧିକ ବି ଜଣେ ଥିଲେ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ସ୍ମରଣୀୟ ପୁସ୍ତକ। ଓକେ, ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ତାଙ୍କ ରଚିତ ସକ୍ରେଟିସ୍ ଓ ପ୍ଲେଟୋ। ତ ଏଇ ଯଦି ଆମେ ପଢ଼ିବା ସକ୍ରେଟିସ୍ ଓ ପ୍ଲେଟୋ ବିଷୟରେ, ଇଏ ବହୁତ ବଢ଼ିଆ ବିଷୟ। ଓକେ, ତ ଇଏ ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ, ଓକେ, ଇଏ ହେଉଛି ଗୋଟେ ସକ୍ରେଟିସ୍ ଓ ପ୍ଲେଟୋ। ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନ ଗାଥା, ଜ୍ୟାମ୍ପଲ ସାର୍ତ, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ। ଇଏ ତ ବହୁତ ସାରା ଲେଖା ଲେଖିଛନ୍ତି। ଓକେ, ତ ବହୁତ ସାରା କହିଲେ ଆମେ ତ ବହୁତ ସାରା ଆମେ ଦେଖିଲେଣି ଯେ ବହୁତ ସାରା ଲେଖିଛନ୍ତି। କିନ୍ତୁ ଇଏ ଯେଉଁ ଲେଖା ଲେଖିଛନ୍ତି ନରେନ ବିବେକାନନ୍ଦ, ତ ଏଠି କାହା ବିଷୟରେ ଆମେ ପଢ଼ିବା? ବିବେକାନନ୍ଦଙ୍କ ବିଷୟରେ। ତ ସେ ନରେନ ବିବେକାନନ୍ଦଙ୍କ ବିଷୟରେ ପଢ଼ିବା, ମାନେ ନରେନରୁ ବିବେକାନନ୍ଦ ହେବାର ଯେଉଁ ତାଙ୍କର ଯେଉଁ ସମୟ, ସେଇ ସମୟ ତକ ସେ ତାଙ୍କର କେମିତି କଟିଥିଲା, ସେ ନରେନ ବିବେକାନନ୍ଦ ଭାବରେ କେମିତି ପରିଚିତ ହେଲେ, ଓକେ, ତାଙ୍କର ସେଇ ଜୀବନ ଉପରେ ଆମେ ପଢ଼ିବା। ଓକେ, ତ ଏଠି ଆମେ ଜାଣିଛେ ନରେନ ଥିଲା ବିବେକାନନ୍ଦଙ୍କର ଯିଏକି ବାଲ୍ୟକାଳର ନାମ। କିନ୍ତୁ ନରେନ କେମିତି ବିବେକାନନ୍ଦ ଭାବରେ ପରିଣତ ହେଲେ ଏବଂ ସମସ୍ତେ ବିବେକାନନ୍ଦଙ୍କୁ ହିଁ ଚିହ୍ନିଲେ, ଓକେ, ତ ସେଇ ବିଷୟରେ ଏଠି ଆମେ ପଢ଼ିବା। ଓକେ, ତ ଏଇ ଯେଉଁ ଆମେ ପଢ଼ିବା ଏଇ ଯେଉଁ ଗଳ୍ପଟି ନରେନ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଅଂଶବିଶେଷ। ଓକେ, ତ ଯଦି କହିବା ଆମେ ଯେଉଁ ଛତ୍ରପତି ବିବେକାନନ୍ଦ ଯେଉଁ ପୁସ୍ତକ ଅଛି, ସେଇ ପୁସ୍ତକରୁ ହିଁ ଆସିଛି ନରେନରୁ ବିବେକାନନ୍ଦ। ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଓକେ, ତ ଏଠି ପଢ଼ିବା ଆମେ ଜଣେ ସନ୍ନ୍ୟାସୀ, ଆମେ ଜାଣିଛେ ଇଏ ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ଥିଲେ ଏବଂ ତାଙ୍କର କିଛି ଜୀବନୀ, ଯେଉଁଟାକି କିଛି ଉପାଦେୟ ଜୀବନୀ ଯେଉଁଟାକି ଆମେ ପଢ଼ିବା। ଉପାଦେୟ କହିଲେ କ'ଣ ନା ବହୁତ କ'ଣ କହିବା, ଏଇଟା ମୂଲ୍ୟବାନ ଜୀବନ। ଓକେ, ତ ଯେଉଁଟାକି ଆମେ ପଢ଼ିବା ଏଇ ବିଷୟରେ। ଓକେ, ତ ଆମେ ଆଗକୁ ପଢ଼ିବା। ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ ଥିଲେ। ଶ୍ରୀରାମକୃଷ୍ଣ, ଏଠି ମୁଁ କହିବା କଥା ଶ୍ରୀରାମକୃଷ୍ଣ କିଏ? ଏଠି ତାଙ୍କର ଗୁରୁ ହେଉଛନ୍ତି ଯିଏକି ଶ୍ରୀ ରାମକୃଷ୍ଣ ପରମହଂସ। ଓକେ, ନରେନକୁ ଯେତେବେଳେ 22 ବର୍ଷ ବୟସ ହେଇଥିଲା, ସେତେବେଳେ ଶ୍ରୀରାମକୃଷ୍ଣ ମାନେ ତାଙ୍କ ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହୋଇଥିଲା। ଓକେ, ଯେତେବେଳକୁ ସେ କ'ଣ ସଂସାର ବିଷୟରେ ଅନଭିଜ୍ଞ, ମାନେ ସଂସାର ବିଷୟରେ କିଛି ଜାଣି ନଥିଲେ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥିଲେ। ତାଙ୍କର ଯେଉଁ ପିତା ଥିଲେ ବିଶ୍ୱନାଥ ଦତ୍ତ, ଯିଏକି ଶ୍ରୀରାମକୃଷ୍ଣଙ୍କର ମୃତ୍ୟୁର ଗୋଟେ ବର୍ଷ ପୂର୍ବରୁ କ'ଣ ଆଗରୁ ସେ ଇହଧାମ ତ୍ୟାଗ କରିଥିଲେ। ହେଲା, ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟ ନରେନ ଏକୁଟିଆ ହୋଇଗଲେ। ତେଣୁ ଏକୁଟିଆ ସତ, କିନ୍ତୁ ଦୁର୍ବଳ ସେ ନୁହନ୍ତି। ଓକେ, ତ ଏ ଥିଲେ ଦୁଇ ପିତା, ଗୁରୁ ବି ପିତା, ସେ ଗୁରୁଙ୍କୁ ପିତା ସଦୃଶ ମାନୁଥିଲେ। ଓକେ, ଗୁରୁ ପିତା କହନ୍ତି ନା, ତ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ, ଗୁରୁ କ'ଣ ମହେଶ୍ୱର। ତାପରେ ଆମେ ତ ସବୁ କହୁଛେ, ତ ଗୁରୁ ପିତା କାହିଁକି ନୁହେଁ? ଓକେ, ତ ଦୁଇ ପିତାଙ୍କୁ ସେ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଏ ବିଷୟରେ ସେ କ'ଣ ପୁରା ଏକୁଟିଆ ହେଇଗଲେ। କିନ୍ତୁ ସେ ଏକୁଟିଆ ତ ହେଇଗଲେ, କିନ୍ତୁ ଦୁର୍ବଳ ହେଇନଥିଲେ। ଓକେ, ତ ତାଙ୍କ ପାଖରେ ଯେମିତି ଗୋଟେ ବହୁତ ବଡ଼ ବଳ ଥିଲା, ଯେମିତିକି ଶ୍ରୀରାମକୃଷ୍ଣଙ୍କର ଆଶୀର୍ବାଦ ଥିଲା, ତାଙ୍କ ପିତାଙ୍କର ବି ଆଶୀର୍ବାଦ ଥିଲା। ତ ଜଗତରେ ସବୁ ମହାନ କର୍ମ ହିଁ ଏକୁଟିଆ ମଣିଷଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଛି। କେହି 5-6 ଜଣ ମିଶିକି ସେ କାମଟାକୁ ସମ୍ପନ୍ନ କରିନାହାନ୍ତି। କ'ଣ ଯଦି କିଛି କରିବାକୁ ଅଛି ନା, ଜଣେ ଏକୁଟିଆ ହିଁ ଲୋକ ହିଁ ଛିଡ଼ା ହେବାକୁ ପଡ଼ିବ। ତେଣୁ ଦୃଢ଼ ମନା ବୀରପୁରୁଷ।
ନରେନଙ୍କୁ ଶ୍ରୀରାମକୃଷ୍ଣ ତାଙ୍କର ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ତେଣୁ କେଉଁ ପଥରେ ଯିବାକୁ ହେବ, ଯେଉଁ ପଥଟା କି ଆମର ଶ୍ରୀରାମକୃଷ୍ଣ ଯିଏକି ତାଙ୍କୁ ବତେଇ ଦେଇଥିଲେ। ତେଣୁ ତାଙ୍କ ଜୀବନରେ କ'ଣ ରହିବା କଥା, ତାଙ୍କର କର୍ମ କ'ଣ, କେଉଁଭଳି କର୍ମ କରିବା ଦରକାର ଏବଂ ତାଙ୍କର ଲକ୍ଷ୍ୟ କ'ଣ ରହିବା ଦରକାର, ଏ ବିଷୟରେ ଶ୍ରୀରାମକୃଷ୍ଣ ଭଲ ଭାବରେ ତାଙ୍କୁ ଦେଖାଇ ଦେଇଥିଲେ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେହି ଭାବେ ହିଁ ଗଢ଼ିଥିଲେ। ତ ଏଇଟା କହିବାରେ ବାହୁଲ୍ୟ ଯେ ସେ ତାଙ୍କୁ ଦେଖାଇ ଦେଇଥିଲେ ଏଇଆ ନୁହେଁ, କିନ୍ତୁ ସେ ସେଇ ଭାବରେ ବି ଗଢ଼ିଥିଲେ କେଉଁଭଳି କର୍ମ କରିବାକୁ ହେବ ଏବଂ କେଉଁଭଳି ଲକ୍ଷ୍ୟ ରଖିବାକୁ ପଡ଼ିବ। ଓକେ, ତ ସେଇ ଲକ୍ଷ୍ୟଟାକୁ ଦେଖାଇବା ପାଇଁ ସହିତ ତାଙ୍କୁ ସେଇଭଳି ସେ ଗଢ଼ି ବି ଥିଲେ। ଓକେ, ତ ନରେନ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ଏନ୍ତୁଡ଼ିଶାଳ ଓ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ। ଦକ୍ଷିଣେଶ୍ୱର ଯଦି କିଛି କହିବା, ଏଇ ଦକ୍ଷିଣେଶ୍ୱର ହେଉଛି ଯେଉଁଠାରେ କି ଶ୍ରୀରାମକୃଷ୍ଣ କାଳୀ ମାତାଙ୍କୁ ରଖି ସେଠି ପୂଜା କରୁଥିଲେ। ଓକେ, ତ ଦକ୍ଷିଣେଶ୍ୱରରେ ହିଁ ସେ ଯେଉଁଠିକି ବିବେକାନନ୍ଦ, ନରେନ ବିବେକାନନ୍ଦଙ୍କୁ ସୃଷ୍ଟି କରାଯାଇଥିଲା, ତେଣୁ ସେଇଠି ଜନ୍ମ ଦେଇଥିଲେ, ଯେମିତି ଜନ୍ମ ହେଇଥିଲେ ନରେନରୁ ବିବେକାନନ୍ଦ ଏବଂ ଏନ୍ତୁଡ଼ିଶାଳ ହେଇଥିଲା କି ନା ଦକ୍ଷିଣେଶ୍ୱର। ଓକେ, ଆଉ ଯିଏକି ଧାତ୍ରୀ, ଧାତ୍ରୀ କାହାକୁ କୁହନ୍ତି ନା ଯିଏ ପାଳନକର୍ତ୍ତା। ତ ପାଳନ କିଏ କରିଥିଲେ ନା ସ୍ୱୟଂ ବିବେକାନନ୍ଦଙ୍କୁ ପାଳନ କରିଥିଲେ ରାମକୃଷ୍ଣ, ଯିଏକି ଧାତ୍ରୀ ସଦୃଶ ହୋଇ। ଓକେ, ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଛି, କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ ଓ ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ଜନ୍ମ ନେବା ପରେ ମାନେ ନରେନ୍ଦ୍ର ଯେତେବେଳେ ସେ ବିବେକାନନ୍ଦ ଭାବରେ ଜନ୍ମ ନେଲେ, ତ ଲୋକମାନେ ଚିହ୍ନିଲେ କେଉଁ ହିସାବରେ? ବିବେକାନନ୍ଦଙ୍କୁ ଚିହ୍ନିଲେ। କିନ୍ତୁ ଗୋଟେ ବିବେକାନନ୍ଦର ଯେଉଁ ଜନ୍ମର ପ୍ରକ୍ରିୟା ହେଲା, କେଉଁଭଳି ଭାବରେ ସେ ଜନ୍ମ ହେଲା, ଯେଉଁ ଜଟିଳ ଯେଉଁ ସୂକ୍ଷ୍ମ ରହସ୍ୟ ତାଙ୍କ, ଯେଉଁଟାକି ଯଦି ଆମେ ବୁଝିବାକୁ ଯିବା, ଇଏ କେବଳ ହିଁ ଧୃଷ୍ଟତା ହିଁ ହେବ, ଗୋଟେ ଭୁଲ ହିଁ ଆମ ପାଇଁ ହେବ। ଓକେ, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଓ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟି ଯାଇଥିଲା ତାଙ୍କର ଜୀବନଧାରା। ଓକେ, ଶ୍ରୀରାମକୃଷ୍ଣଙ୍କ ସହିତ ନରେନଙ୍କର ମାତ୍ର 5-6 ବର୍ଷର ନିବିଡ଼ ସମ୍ପର୍କ ଥିଲା। ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତ ସେଇ ବିଷୟରେ କିଛି ମାନେ ଯଦି କେଉଁ ବାଟରେ ମୁହାଁଇ ଦେଇଥିଲେ ତାର ସୂଚନା କେତୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ତ ଗୋଟିଏ ଏଇଠି ଘଟଣା ବର୍ଣ୍ଣନା କରାଯାଉଛି ଯେ କେଉଁ ବାଟରେ ନରେନଙ୍କୁ ସେ ବାଟ ଦେଖାଇଥିଲେ କିଏ? ରାମକୃଷ୍ଣ। ଓକେ, ରାମକୃଷ୍ଣ କିଭଳି ଭାବରେ ନରେନଙ୍କୁ ତାଙ୍କର ଯେଉଁ ଲକ୍ଷ୍ୟର ବାଟକୁ ମୁହାଁଇ ଦେଇଥିଲେ, ତ ଏଇ ବିଷୟରେ ଗୋଟେ ଉଦାହରଣ ଦେଇଛନ୍ତି। ତ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ଓକେ, ଏଠି ଠାକୁର ବୋଲି କାହା କଥା କୁହାଯାଇଛି ନା ଶ୍ରୀରାମକୃଷ୍ଣ ପରମହଂସଙ୍କର କଥା କୁହାଯାଇଛି। ଓକେ, ତ ଆମର ଏଠି କହିବା ନିର୍ବିକଳ୍ପ ସମାଧିର ଅନୁଭୂତି। ତ ନିର୍ବିକଳ୍ପ ମାନେ ସବୁ କିଛି ତ୍ୟାଗ କରି କେବଳ ସମାଧିରେ ଲୀନ ହେବା। ଓକେ, କିଛି ମାୟା ମୋହ ରହିବନି, କେବଳ ଭଗବାନଙ୍କର ଅନୁଭୂତି ପାଇଁ ସେଇ ଯେଉଁ ସମାଧିରେ ଲୀନ ରହିବା ପାଇଁ କ'ଣ ଏଇ ଯେଉଁ ବ୍ୟାକୁଳତା କେବଳ ନରେନଙ୍କ ପାଖରେ ଥିଲା। ହେଲା, ନରେନ ମଧ୍ୟ ଜାଣିଥିଲେ ବିନା ଗୁରୁ କୃପାରେ ଏହା ମଧ୍ୟ ଲଭ୍ୟ ହେଇପାରିବ ନାହିଁ। ତ ମୁଁ ଯେଉଁ ସମାଧିରେ ଯେଉଁ ଦିବ୍ୟ ଅନୁଭୂତି ପାଇବା ପାଇଁ ଚାହୁଁଛି, ତେଣୁ ଏହା ପାଇଁ ନିହାତି ଭାବରେ ଗୁରୁ କୃପା ଦରକାର। ଓକେ, ତେଣୁ ସେ ଶ୍ରୀରାମକୃଷ୍ଣଙ୍କ ଇହଧାମ ତ୍ୟାଗ କରିବା ଦିନ ପାଖେଇ ଆସୁଥାଏ, ଠିକ୍ କିଛି ଦିନ ପାଖେଇ ଆସୁଥାଏ, ମାନେ ଇହଧାମ ମାନେ ତାଙ୍କର ମୃତ୍ୟୁର ସମୟ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ବହୁ ଆକାଂକ୍ଷିତ ମାନେ କ'ଣ ନା ବହୁତ ଆଗରୁ ଯେଉଁଟାକି ଇଚ୍ଛା ଥିଲା। କ'ଣ ଇଚ୍ଛା ଥିଲା ତାଙ୍କର? ସମାଧିରେ ବୁଡ଼ି ରହିବା ପାଇଁ। ଓକେ, ତ ସମାଧିର ଯେଉଁ ଦିବ୍ୟ ଅନୁଭୂତି ତାଙ୍କୁ ପାଇବା ପାଇଁ, ତ ଏଇଟା ଗୁରୁ କୃପା ବିନା ସମ୍ଭବ ହେଇପାରିବନି। ତ ନରେନଙ୍କର ଯେଉଁ ଆଶାଟା ଥିଲା, ତେଣୁ ଗୁରୁ କୃପା ଦରକାର। ତେଣୁ ଗୁରୁଙ୍କଠୁ ଏଇ ଜ୍ଞାନଟା ପାଇବା ପାଇଁ ଯେଉଁ ସମୟଟା ଦରକାର ଥିଲା, ସେଇ ସମୟଟି ଉପସ୍ଥିତ ହେଇଛି। ତ ଜ୍ଞାନ ଶୂନ୍ୟ ହୋଇ ନରେନ ମଧ୍ୟ ସମାଧିରେ ବୁଡ଼ି ଯାଇଛନ୍ତି। ଠିକ୍ ରାତି 9ଟା ବେଳକୁ ସମାଧି ଭଙ୍ଗ ହେଲା। ନରେନଙ୍କର ଅନ୍ତର ଅପୂର୍ବ ଦିବ୍ୟ ଆନନ୍ଦରେ ପରିପୂର୍ଣ୍ଣ ଥାଏ। ଓକେ, ଏତେ ସୁନ୍ଦର ଭାବରେ ସମାଧି କରିଥିଲେ ଯେ ମାନେ ତାଙ୍କ ପୁରା ଆତ୍ମା କ'ଣ ହେଇଯାଇଛି? ତୃପ୍ତ ହେଇଯାଇଛି। ଓକେ, ତ ଠାକୁର ତାଙ୍କ ପାଖକୁ ଆସିକିରି କହିଲେ, ଠିକ୍ ସମାଧି ଭଙ୍ଗ ହେଲା, ନରେନଙ୍କର ଅନ୍ତର ପୁରା ଖୁସି। ଓକେ, ତ ସେଇ ସମୟରେ ଆସିଛନ୍ତି ରାମକୃଷ୍ଣ ପରମହଂସ। ତ ତାଙ୍କୁ ଆସି କହିଲେ, ତାହେଲେ ମା ତୋତେ ସବୁ ଦେଖାଇଦେଲେ? ମା ମାନେ ଏଇଠି ଆମେ କହିସାରିଲେଣି ଅଲରେଡ଼ି ଯେ ରାମକୃଷ୍ଣ କାଳୀ ମାଆଙ୍କୁ ପୂଜା କରୁଥିଲେ, ତେଣୁ ସେ ମା ଏଇଠି ଗୋଟେ ସମ୍ବୋଧନ କରିଛନ୍ତି। ତ ତାହେଲେ ମା ତୋତେ ସବୁ ଦେଖାଇଦେଲେ, ସେମିତି ପ୍ରଶ୍ନ ପଚାରିଲେ। ତେବେ ବର୍ତ୍ତମାନ ଠାରୁ ଏସବୁର ତାଲା ବନ୍ଦ ହେଲା, ଆଉ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଏହା ପୁଣି ଫେରି ପାଇବୁ। ମାନେ ଏଠି କହିବାର ଅର୍ଥ ଥିଲା, ଏସବୁର ତାଲା ମାନେ ସିଏ ଯେଉଁ ଚାହୁଁଥିଲେ କ'ଣ କରିବା ପାଇଁ, ମାନେ ଧ୍ୟାନରେ ବୁଡ଼ି ରହିବା ପାଇଁ, ନିର୍ବିକଳ୍ପ ସମାଧିରେ ବୁଡ଼ି ରହିବା ପାଇଁ, ସେଇ ଯେଉଁ କଥାଟା ତାଙ୍କର ଆଜି ପୂର୍ଣ୍ଣ ହେଇଗଲା। ସେ ପୁରା ଭଲ ସେ ସମାଧିରେ ବୁଡ଼ି ରହିଲେ।
ଓକେ, ତ ସେଇ ଯେଉଁ ସମାଧିଟାକୁ ଗୁରୁ ତାଙ୍କର ବନ୍ଦ କଲେ। ଏଇ ଯେଉଁ ତାଙ୍କର ଯେଉଁ ଇଚ୍ଛାକୁ ଆଜି ତାଲା ବନ୍ଦ ହେଲା। ଆଉ ମଧ୍ୟ ସେ କ'ଣ କଲେ? କହିଲେ ଚାବିକୁ ଆଜିଠୁ ମୁଁ ମୋ ପାଖରେ ରଖିଲି। ଓକେ, ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେ କିଛି କାର୍ଯ୍ୟ ଶେଷ ହେବା କଥା କହିଲେ, ଯେଉଁ କାର୍ଯ୍ୟ ଶେଷ ହେବ ମୁଁ ସେଇଟା ଆଗକୁ କହିବି, ହେଲା। ତ ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ମୁଁ ତୋତେ ଏହା ଫେରାଇ ଦେବି। ଓକେ, ତ ଏଇଟା କାହିଁକି କହିଲେ ଗୁରୁ? ଶ୍ରୀରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି, କିଛି ତ ଗୋଟେ କାରଣ ରହିଛି। ଓକେ, ଏହା କାହିଁକି ସେ କହିଲେ, ଏହାକୁ ଚାବି ବନ୍ଦ କରିଦେଲେ କାହିଁକି? ଏଇ ଯେଉଁ ସେ ଧ୍ୟାନ ସମାଧିରେ ବୁଡ଼ି ରହିବା କୌଣସି ଖରାପ କାମ ନୁହେଁ, କିନ୍ତୁ ସେ ସମାଧିଟାକୁ ଚାବି ବନ୍ଦ କଲେ କାହିଁକି? କାହିଁକି ସେ ମନା କଲେ କରିବା ପାଇଁ? ତ ଏହା ସେ କ'ଣ ନା ଉଲ୍ଲିଖିତ ଘଟଣା କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନଙ୍କୁ ପଚାରିଥିଲେ। ଏଇ ଘଟଣା ଘଟିବାର କିଛି ଦିନ ପୂର୍ବରୁ ନରେନଙ୍କୁ ଗୁରୁ ରାମକୃଷ୍ଣ ପରମହଂସ ପଚାରିଥିଲେ ଯେ ସେ କ'ଣ ପ୍ରକୃତରେ ଚାହାନ୍ତି। ଓକେ, ମାନେ ତାଙ୍କର ଇଚ୍ଛା ପ୍ରକୃତରେ କ'ଣ? ତ ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇ ରହିବି। ଶୁକଦେବ ଆମେ ଜାଣିଛେ, ଓକେ, ଯିଏକି ଆମେ ଭାଗବତରେ ଶୁକଙ୍କ କଥା ପରୀକ୍ଷିତ ଶୁକ। ଓକେ, ତ ତାଙ୍କର ଇଚ୍ଛା ହେଲା କ'ଣ ଯେ ଶୁକଦେବ ଯେମିତି ଏକାଦିକ୍ରମେ 5-6 ଦିନ ଧରିକି ସମାଧିରେ ଲୀନ ହୋଇ ରହନ୍ତି, ଆଉ ପରେ ଟିକେ ଦେହ ରକ୍ଷା କରିବା ପାଇଁ, ଦେହ ରକ୍ଷା ପାଇଁ ମାନେ ଜୀବନ ବଞ୍ଚିବା ପାଇଁ କିଛି ସମୟ ପାଇଁ ଆସି ଖାଦ୍ୟ ଗ୍ରହଣ କରିବେ ଆଉ ପୁଣି ସମାଧିରେ ବୁଡ଼ିଯିବେ। ଓକେ, ତ ଏଇଭଳି ତାଙ୍କର ଇଚ୍ଛା ଥାଏ। ଓକେ, ତ ତାଙ୍କର ଏ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନଙ୍କୁ ଧିକ୍କାର କରି ଶ୍ରୀରାମକୃଷ୍ଣ କହିଥିଲେ, ତୋତେ ଏକଥା କହିବାକୁ ଲଜ୍ଜାବୋଧ ହେଉନାହିଁ? ବୁଝିପାରୁଛ ୟାକୁ ସେ କାହିଁକି କହିଲେ ବୋଲି ମୁଁ କହିବି ବି କାହିଁକି ନା, ଓକେ, ମୁଁ ଆଗେ କହିଦେଉଛି ନରେନକୁ ସେ କାହିଁକି ଧିକ୍କାର କଲେ। ତ ନରେନକୁ ଧିକ୍କାର କରି ଶ୍ରୀରାମକୃଷ୍ଣ କହିଲେ, ତୋତେ କଥା କହିବାକୁ ଲାଜ ଲାଗୁନାହିଁ? ଓକେ, ତୁ କହୁଛୁ ଯେ ମୁଁ ସମାଧିରେ ବୁଡ଼ି ରହିବି ଆଉ ଦେହ ରକ୍ଷା ପାଇଁ ଆସିବି, ଖାଲି ଖାଇବି, ପୁଣି ଯିବି, ଖାଦ୍ୟ କିଛି ନେଇ ଖାଦ୍ୟ ଗ୍ରହଣ କରିନେବି ଏବଂ ପୁଣି ଯିବି, ଲୀନ ହେଇଯିବି ସମାଧିରେ। ତୁ ଏ କଥା କହିବା ପାଇଁ ତୋତେ କିଛି ଲଜ୍ଜା ଲାଗିଲାନି? ତ ଏ କଥା କାହିଁକି କହିଲେ ଗୁରୁ? କାହିଁକି ନା ଗୁରୁ ଯାହା ଭାବୁଥିଲେ, ଗୁରୁ ଭାବିଥିଲେ ଯେ ନରେନ କ'ଣ ହୁଅନ୍ତି ନା ନରେନ ଗୋଟିଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବେ ଏବଂ ତାଙ୍କରି ଛାଇରେ ହଜାର ହଜାର ମଣିଷଙ୍କୁ ଆଶ୍ରୟ ଦେବେ। ଓକେ, ତ ଯେତେବେଳେ ସେ ଜାଣିଲେ ଏବଂ ତାଙ୍କୁ ସେ କହିଥିଲେ, ଭାବିଥିଲି ତୁ ଗୋଟେ ପ୍ରକାଣ୍ଡ ବରଗଛ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତା ତୁ ନ ହେଇ କେବଳ ନିଜର ମୁକ୍ତି ଚାହୁଁଛୁ, ହେଲା। ତ ଏଥିପାଇଁ ସେ ତାଙ୍କୁ ଲଜ୍ଜା ବୋଧ ହେଉନାହିଁ ବୋଲି କହିଲେ। ସେ ଚାହୁଁଥିଲେ ଯେ ବିବେକାନନ୍ଦ କିମ୍ବା ନରେନ ଯେ କ'ଣ ହୁଅନ୍ତୁ, ଗୋଟେ ବର ଗଛ ସଦୃଶ ହୁଅନ୍ତୁ, କାହିଁକିନା ବରଗଛ ପାଖରେ ସେ ଡେଣା ମେଲେଇକି କ'ଣ ମଣିଷମାନଙ୍କୁ ଆଶ୍ରୟ ଦେଇଥାଏ, ବିଭିନ୍ନ ପଶୁ ପକ୍ଷୀ ସମସ୍ତଙ୍କୁ ଆଶ୍ରୟ ଦେଇଥାଏ, କିନ୍ତୁ ତାଙ୍କଠାରୁ କିଛି ସାହାଯ୍ୟ ଚାହେଁ ନାହିଁ, କିନ୍ତୁ ସେ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ତ ସେ ଏଇ କଥା ହିଁ ଚାହାନ୍ତି ଗୁରୁ, ଯେ ଗୁରୁ କ'ଣ ଚାହାନ୍ତି ଯେ ନରେନ ଏମିତି ଗୋଟେ ବିଶାଳ ବରଗଛ ପରି ଠିଆ ହଉ ଯେ କି ତା ଛାଇରେ ସେ ମଣିଷମାନଙ୍କୁ ଆଶ୍ରୟ ଦେବ ଏବଂ ତାଙ୍କର ଦୁଃଖକୁ ଦୂର କରିପାରିବ। କିନ୍ତୁ ଏଠି ତ ସେ ନିଜର ମୁକ୍ତି ଚାହୁଁଛନ୍ତି, ସେଥିପାଇଁ ସେ ତାଙ୍କର ଧିକ୍କାର କରିଛନ୍ତି। ଓକେ, I Hope କି ୟାକୁ ତୁମେ ଭଲସେ ବୁଝିପାରୁଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। Thank you.